ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ସକାଳୁ ସକାଳୁ ଦେଖୁନ୍, ଗଧା ପଧା ସାରିକରି, ମୋର୍ ପୂଜା ପାଠ ସାରିକରି ବନାମା ଇଟିଲି। ଆଉ ମୁଇଁ ଗିନା ବାଲା ଇଟିଲି ବନାମି, ତ ସେ ଭିଡ଼ିଓ ହିଁ ଆପଣମାନଙ୍କୁ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓ ମାନେ ସବୁ ଲେଟ୍ରେ ଯାଉଛେ, ତ ଜଲ୍ଦି ଜଲ୍ଦି ଦେବାର୍ ଲାଗି ମୁଇଁ କିନି ଚେଷ୍ଟା କରମି। ଆଉ ରେସିପି ଫେର୍ ଦେଖମା ଚାଲୁନ୍ ଇଟିଲିର ଆଉ ଗିନା ବାଲା। ତ ମସଲା ଇଟିଲି ବି ମୁଇଁ ସର୍ଟ ଭିଡ଼ିଓରେ ଦେଇଥିଲି, ତ ସେଟା ଇନଷ୍ଟାଗ୍ରାମ, ଫେସବୁକ୍ରେ ମୋର୍ ଯାଏସି, ତ ଆପଣମାନେ ଦେଖିବେ, ଆଉ ୟୁଟ୍ୟୁବ୍ରେ ବି। ତ ଏନ୍ତା ହିଁ ଆମର ଚାଲିଛେ। ତ ଆସୁନ୍ ଫେରେ ଦେଖମା ରେସିପି, କେନ୍ତା ପ୍ରକାରେ ହିଁ ଇଟିଲି ବନା ହେବା ଯେ।
ମୁଇଁ କେନ୍ତା ପ୍ରକାରେ ଇଟିଲି ବନଉଛେଁ ଯେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛେଁ। ଦେଖୁନ୍, ମୁଇଁ ଗୁଟେ କଢ଼େଇ ନେଇଛେଁ ଆଉ ପ୍ୟାନ୍ ଗରମ କରିଦେଲି ଆଉ ସେଥିରେ ଷ୍ଟାଣ୍ଡ ଗୁଟେ ବସେଇଦେଲି। ଆଉ ତାର୍ ପରେ ମୁଇଁ ଇଟା କିନି ଗିନା ନେଇଛେଁ, ତିନିଟା ମୋଟା ବାଲା ଗିନା। ଆଉ ଏଥିରେ ତେଲ୍ ଟିକେ ଦେଇ କରିକିନି ଆଉ ଇଟା ପିଠଉ ଏ ଦେଖୁନ୍, ଯେନ୍ଟାକି ବିରି ଚାଉଲ୍ ମୁଇଁ ବତୁରେଇ କରି ବାଟିଥିଲି। ଆଉ ଏଥିରେ ନୁନ୍ ଟିକେ ଆଉ ଧନିଆ ପତର୍ ମୁଇଁ ଦେଇଛେଁ। ଆଉ ମସଲା ଇଟିଲି ବନାଲେ ଆଲୁର ମସଲା କରି କରି ବି ଦେଇପାରବେ ଆପଣମାନେ। ତ ଚାଉଲ୍ କିନି ଯେତ୍କି ମୁଇଁ ନେଇଥିନି, ତାରୁ ଅଧିକା ଟିକେ ମୁଇଁ ବିରି ଦେଇଥିନି, ଯେନ୍ଟାକି ସଫ୍ଟ ହେବା ସେଥିର୍ଲାଗି ବୋଲିକରି। ଆଉ ମୁଇଁ ତିନିଟା ଗିନାରେ ଇଟା ତେଲ୍ ମାଲିସ୍ କରି କରି ତାର୍ପରେ ପିଠଉକେ ଏଥିରେ ଦେଇଦେମା। ଆଉ ଯେତେବେଲେ କିନି ମୁଇଁ ପିଠଉକେ ଦେଇଛେଁ, ହେତ୍କି ବେଲେ ଭିଡ଼ିଓ କ୍ୟାମେରାର ଭିଡ଼ିଓଟା ଅନ୍ ନି କରିନ, ତ ମୁଇଁ ଫେର୍ ଟିକେ ଟିକେ ଦେଇ ଦେଉଛେଁ। ତ ଆପଣମାନେ ଦେଖୁନ୍। ଆଉ ତାର୍ପରେ ହେତ୍ କରିକିନି ଷ୍ଟାଣ୍ଡରେ ଆମେ କିନି ଥାଲି ଗୁଟେ ଦେଇ କରିକିନି ବସେଇଦେମା। ଦେଖୁନ୍, ମୁଇଁ ଥାଲି ଗୁଟେ ନେଇଛେଁ, ଯେନ୍ତା ପ୍ରକାର ବି ଥାଲି ନେଇପାରବେ। ତ ଥାଲି ଗୁଟେ ବସେଇଦେମା ଆଉ ତାର୍ ଉପରେ ଯେନ୍ ଗିନା ତିନିଟାକେ ବସେଇଦେମା ଆଉ ଢକନ୍ ଗୁଟେ ଢାପିଦେମା। ତ ବହୁତ ବଢ଼ିଆ ହେସି ଇଟିଲି ଆଉ ବଡ଼୍ ବଡ଼୍ ସାଇଜ୍ର ହେସି। ଆଉ ଯେନ୍ଟାକି କିନି ଆମର୍ ସାଧା ଇଟିଲିରୁ ଇ ଇଟିଲି କିନି ଅଲଗା ତାର୍ ଟେଷ୍ଟଟା ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଥିରେ ଯେନ୍ସି ପ୍ରକାର ବି ଚଟନି ଆପଣମାନେ ଖାଇପାରବେ। ତ ମୁଇଁ ଥାଲି ଗୁଟେ ଦେଖୁନ୍ ଢାପିଦେଲି ଆଉ ଏଇଟା 15 ମିନିଟ୍ ଲାଗିଯିବା ହେବାରଟା। ଆଉ ତାର୍ପରେ ଧନିଆର ଚଟନି ଏଇଟା ମୁଇଁ ବନଉଛେଁ, ପାତଲଘଣ୍ଟା ଆଉ କଞ୍ଚା ମିର୍ଚା, ଧନିଆ ପତର୍, ନୁନ୍ ଟିକେ ଦେଇକରି। ଆମେ ପିଆଜ ଲେସୁନ୍ ତ ନେଇ ଖାଉଁ ବେଲେ ପିଆଜ ନେଇ ଦେବାର୍ କି ଲେସୁନ୍ ବି ନେଇ ଦେବାର୍। ଆଉ ତାର୍ପରେ ଏଇଟା ହେଇଗଲା ଦେଖୁନ୍, ମୁଇଁ କାଢ଼ି ଆନଲି, ଟିକେ ଜଷ୍ଟ ଥଣ୍ଡା କରିଦେଲି 5 ମିନିଟ୍। ଆଉ ପୁରା ଭଲସେ ପୁରା ଦେଖୁନ୍ ଛାଣି ଯାଉଥିଲା ସାଇଡ଼୍ ସାଇଡ଼୍କେ ପୁରା। ଆଉ ଏଥିରେ ଆପଣମାନେ କେକ୍ ବି ବନେଇ ପାରବେ, କେକ୍ ବି ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, ଇଟିଲି ତ ମୁଇଁ ବାହାର କରିଦେଲି ଆଉ ତାର୍ ସାଙ୍ଗେ ଚଟନି। ଆଉ ଇଟା ହଉଛେ ଧନିଆ ପତ୍ରର ଚଟନି। ଆଉ ଏଥିରେ ଆଲୁ ଚନାର କିନି ତରକାରୀ ବଢ଼ିଆ ଲାଗ୍ସି ଇଟିଲି ସାଙ୍ଗେ ଖାଇବାର୍ ଲାଗି। ତ ମତେ ତ ଆଲୁ ଚନାର ତରକାରୀ ଆଉ ଇଟିଲି ବହୁତ ବଢ଼ିଆ ଲାଗ୍ସି। ତ ଧନିଆ ଚଟନି ସାଙ୍ଗେ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଇଟା ଗୁଟେ ଇଟିଲି କିନି ବହୁତ ଅଲଗା ପ୍ରକାର ଲାଗୁଥିଲା, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଏନ୍ତା ବନଉନ୍। ଆମେ ସବୁବେଲେ ଛାଞ୍ଚରେ ବନାସୁଁ, ତ ଆମେ ଗିନା ବାଲା ଇଟିଲି ବି ମସଲା ଇଟିଲି ବି କରିପାରମା। ଆଉ ତାର୍ପରେ ଏଇଟା ଆମର ଖାଇବାର୍ ଦେଖୁନ୍ ଚାଲିଛେ। ତ ଆପଣମାନଙ୍କୁ ରାଧେ ରାଧେ।